ରାତିରେ ଦେଖିଥିଲେ ସେ ଦାନା ଖାଇଥିଲେ, ଏଇ ସାଥେ ସକାଳେ ସାରାଲାକ୍ ଖାଇବେ, ଗୋଳା ହେଉଛି। କିଏ କୁହ ମୁଁ କିଏ କୁହ? ଆମ ସାଇନା ସାଇନି, ମାନେ ମୋର 2ଟା ଲାବ୍ରାଡର ପପି, ମେଲ୍ ଫିମେଲ୍। ସେମାନଙ୍କ କାମ କରିବାକୁ ପଡ଼ୁଛି, ଯାଉଛି 2 ଘଣ୍ଟା ଲେଖା। ମେଡ଼ିସିନ ଖାଇବେ, ସାରାଲାକ୍ ଏବେ ପିଇବେ। ଏ ବସିଛି ଖାଇବ। ଏ ସେଠି ଯାଇ ବସ୍ ସାଇନି, ସେଠି ଯାଇ ବସ୍ ଏଇ ର ର ଯାଉନୁ କାହିଁକି? ଆ ଆ ଏଠିକା ଏଠିକା ଏଠିକା। ଖାଇବେ ବୋଲି ପାଗଳା ହେଲେଣି। ସେଠି ସେଠି। ଗରମ ଅଛି, ଗରମ ଅଛି, ଟିକେ ଥଣ୍ଡା ହେଇଯାଉ। ସେମାନେ ଖାଇବେ ବୋଲିକି ପାଗଳା ହେଲେଣି। ସାଇନା, ସେମାନେ ଖାଇସାରିଲେ ଯାହା କରିବେ, ଏ ତ କଥା ମାନିବେନି। ମାନେ ଖାଇବେ ବୋଲି ପାଗଳା ହେଇ ଆସିଲେ ଦୌଡ଼ିକି। ଟିକେ ଜମ୍ପ କରିବେ। ଆ ସାଇନା, ଆ ଆ ଆ ଆ ଆ ଆ। ଓହୋ, ଆ ଆ ଆ। ଖାଇବା ଚାଲେ, ଖାଇବା ଚାଲେ। ସେ ଖାଇ ମାନେ ସେ ପାଗଳା, କିଛି କଥା ବୋଲ ମାନିନି, କିଛି କରିବେନି। Jump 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 jump, jump jump jump. Saina Saina. ଗୋଡ଼ଟାକୁ ମାଡ଼ି ପକେଇନି ହେଲା ଦିନ ରହୁଛି। ହଁ, ଏଇଟା ବା ଦରଖାସ୍ତ ଫର୍ମ, ଏଇ ଦରଖାସ୍ତ ସେ ଫିଲ୍ଅପ୍ ହେଇକି ପୂରଣ ହେବ।
ହଁ, ତମେ ତ କରିଥିବ, ସବୁ ତ ଓଡ଼ିଆରେ ଲେଖା ହେଇଛି ପରିଷ୍କାର।
ସେଇଟା ମୁଁ ତ ସେଠି କରିପାରିନା, ସେଠି 2 ଜଣଙ୍କୁ କହିନି ଏଟା ତ କ'ଣ ଏମିତିଆ ନା, ମୁଁ ଦେଖିନି। ହବ ତମର ଏଇଟା ଅଲଗା କି କ'ଣ ଦେଖିବା। ମୁଁ କହିବି ଖାଇବାକୁ ଦେଇସାରେ।
ଦେଖେ, ଏସବୁ ଏଇ ଫର୍ମ ତା ଦୋକାନରେ ବିକ୍ରି ହଉଛି, ଆଣୁଛି। ସେମାନେ ସବୁ କି ଭଳିଆ ଫର୍ମ ଦଉଛନ୍ତି।
ରହ ରହ, ହେଲା ଦିନ ହଉନାହାନ୍ତି ଖାଇବା ପାଇଁ ହେଲା ଦିନ। ଗରମ ଅଛି, ଏମିତି କାହିଁକି ହେଉଛି? ଗରମ ଅଛି, ଖାଇବା ପାଇଁ ହେଉଛି। ଗରମ ଅଛି ବୋଲି ସେ ସେଗୁଡ଼ା ହେଉଛି। ଗରମ ଅଛି ବୋଲି ସେ ଖାଇବା ପାଇଁ ପଳା ହେଉଛନ୍ତି, ସେଥିପାଇଁ ଟିକେ ଠିକ୍ସେ ଖାଇପାରୁନାହାନ୍ତି। ସେ ଯେଉଁଭଳି ହେଲେ ଗରମ ଗରମ ଆଣି ରଖିଦେଲି। ହଁ, ତାଙ୍କ ଖାଇବା ତାପରେ ଖାଆନ୍ତୁ। ସାଇନା ସାଇନିଙ୍କ କାହାଣୀ ଗଲା। ଆମ ପରିବା ଗଛ ଦେଖିବେ ସବୁ, ଆମେ ସବୁ ବାଡ଼ିରେ କ'ଣ କ'ଣ ଲଗେଇଛୁ। ତ ଯେଉଁ ବାତ୍ୟା ହେଲା, ବର୍ଷା ହେଇକି ତ ସବୁ ମରିଗଲା, ଏବେ ପୁଣି ନୂଆ ଲାଗିଛି ସବୁ। ଏଇଟା ହେଲା ଉଲକୋବି, ଟମାଟର ସବୁ ଲାଗିଛି, ଏସବୁ ବଢ଼ି ନାହିଁ।
ଆମର ଗେଣ୍ଡୁ ଗଛ, ଟମାଟର, ସେଟା ସିମଳା ମିର୍ଚା, କଞ୍ଚା ଲଙ୍କା, ଫୁଲକୋବି, ପିଆଜ ସବୁ ଲାଗିଛି। ଏସବୁ ଆମର ବାଇଗଣ ପାଳ। ଏଇଟା ଆମର ବାଇଗଣ ପାଳ। ବାଇଗଣ ପାଳ ଭିତରେ ପାଳ ଭୂତ ଅଛି। ବାଇଗଣ ଏତିକି କରାହେଇଛି। ଦେଖିପାରୁଥିବେ, ମୋର ସବୁ ଭିଡ଼ିଓ ଚେକ୍ କରିବେ, କେତେ କାମ ମୋତେ ଆଉ ମୁଁ ସେସବୁ 2 ଜଣଙ୍କୁ କରିବାକୁ ସବୁ ପଡ଼ୁଛି। କୁକୁଡ଼ା, ଏଣେ ସାଇନା ସାଇନି, ଏଣେ ପରିବା। ସବୁ କିଛି କରିବାକୁ ପଡ଼ୁଛି। ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ସେଥିପାଇଁ ମୋତେ ଭିଡ଼ିଓ ବନେଇବାକୁ ସମୟ ହୁଏନି। ମୁଁ ଦେଖିଲି ଯେତେବେଳେ ସମସ୍ତେ ବନଉଛନ୍ତି, ମୁଁ ମୋର ବି କିଛି ଭିଡ଼ିଓ କରିକି ଏମିତି ଛାଡ଼ିବା, ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ କରୁଛି। ଆପଣ କ'ଣ କହୁଛନ୍ତି, ୟୁଟ୍ୟୁବରେ ପଇସା ଇନକମ୍ କରୁଛନ୍ତି, ସେସବୁର ମୋର ମତଲବ ନାହିଁ। ମୋର ତ କାମ ଧନ୍ଦା, ମୋତେ ସମୟ ନାହିଁ। ଏଇଟା ଖାଲି କରୁଛି, ଖାଲି ଦେଖିକି ସମସ୍ତେ ଜାଣନ୍ତୁ ମୁଁ କେତେ କାମ କରୁଛି, କେଉଁଭଳି ସବୁ କରିବାକୁ ପଡ଼ୁଛି। ଆଉ କିଛି ଶିଖିବାର ଅଛି ଯଦି କମେଣ୍ଟରେ କହିଲେ ମୁଁ ସବୁ ବତେଇବି। ବାଇଗଣ ଚାଷ କେମିତି କରିବେ, ପପିଙ୍କୁ କେମିତି କ'ଣ ଖାଇବାକୁ ମେଡ଼ିସିନ ଦେବେ, କୁକୁଡ଼ାଙ୍କୁ କେମିତି ଦେବେ, ଅଣ୍ଡା କେମିତି ମେସିନ୍ରେ ଫୁଟିବ, ସବୁ କେମିତି ବସେଇବେ, ସବୁ ବତେଇ ଦେଇପାରିବି, କିଛି ଅସୁବିଧା ନାହିଁ। ଆଉ ଯିଏ ଆପଣମାନେ ତ ଜାଣିଥିବେ ମୋଠୁ ଅଧିକା କିଛି ଯିଏ ଲୋକ ଅଛନ୍ତି। ମୁଁ ତ ଏଇ ନୂଆ କରୁଛି, ଗୋଟେ ବର୍ଷ ହେବ। ଏଇଟା ସବୁ ଆମର ଜାଗା। ଏସବୁ ଏତିକି ହାଣିକି ସବୁ ଗଛ ମୋତେ ଲଗେଇବାକୁ ପଡ଼ିଛି। କେତେ ପରିଶ୍ରମ କରାହେଉଛି ଜାଣିଥିବ। ତା ସାଙ୍ଗରେ ମୋର ଗୋଟେ ପୁଣି ଝିଅ ରହିଛି, ସ୍ମୃତି ଜାନା। ଆମର ଚ୍ୟାନେଲରେ ଦିଆହେଇଛି, ୟୁଟ୍ୟୁବ୍ ଚ୍ୟାନେଲରେ। ଠିକ୍ ଅଛି ଭାଇ, ମୁଁ ଏତିକିରେ ରଖୁଛି। ପଛରେ ପୁଣି ନେକ୍ସଟ ଭିଡ଼ିଓ କେତେବେଳେ କରିବି, ମୋତେ ଆଉ ସମୟ ନାହିଁ। ବାଇଗଣ ଗଛର ଔଷଧ ମାରିବାକୁ ପଡ଼ିବ। ସାଇନା ସାଇନି ଖାଇସାରିବେନି, ଖାଇବାକୁ ଦେଇକି ଆସିଥିଲି, ତାଙ୍କୁ ପୁଣି ମେଡ଼ିସିନ ଦେବାକୁ ପଡ଼ିବ। ରଖୁଛି, ବାଏ।